କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାଙ୍କ ପ୍ରତିନିଧି ଶଶାଙ୍କ ଶେଖର ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ ରାୟର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଅପରେସନ ସିନ୍ଦୁର, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର, ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶ ଆଗେଇବ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ।
ପ୍ରୋଗ୍ରାମ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଜିଲ୍ଲା ମହୋତ୍ସବ ଦୀର୍ଘ ଦିନ ଧରି ବନ୍ଦ ହେଇକି ଥିଲା, ଆଉ ଏଇ ବର୍ଷ ଜିଲ୍ଲା ମହୋତ୍ସବ ଷ୍ଟାର୍ଟ କରିଛନ୍ତି। ତେଣୁକରି ପ୍ରତ୍ୟେକ ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଏହାଦ୍ୱାରା ଧନ୍ୟବାଦ ଜଣାଉଛି। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଆହୁରି ଉତ୍ସାହରେ ସମସ୍ତେ ଆସନ୍ତୁ ଆଉ ଏଠିକାର ଜିନିଷ କିଣନ୍ତୁ। ଏ ସ୍ୱଦେଶୀ ଜିନିଷ କିଣିକି ଘରେ ନେଇକରି ସଜାନ୍ତୁ। ଲୋକାଲ ଫର୍ ଭୋକାଲ। ଆମେ ଯଦି ସ୍ୱଦେଶକୁ ଆପଣେଇବା, ତାହେଲେ କୌଣସି ଆମେରିକା, ଜାପାନ, ଚାଇନା ଆମକୁ ଦାଦାଗିରି ଦେଖାଇ ପାରିବେ ନାହିଁ। ଆମର ଗ୍ରୋଥ୍ ଅଫ୍ ରେଟ୍ ବର୍ତ୍ତମାନ ହାଇଏଷ୍ଟ ଅଛି, 7.4। ଆଉ ସମସ୍ତଙ୍କର ବିଶ୍ୱରେ ଗ୍ରୋଥ୍ ଅଫ୍ ରେଟ୍ ବହୁତ କମ୍ ଅଛି। ଅବିକା ଭାରତବର୍ଷର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ପୁରା 4 ନମ୍ବରରେ ଅଛି। ଆଗାମୀ ଦିନରେ ଆହୁରି ଆହୁରି ପାଖକୁ ଯାଇକି ପାଦେ ଯିବ, ତୃତୀୟ ପୋଜିସନକୁ ଆସିବ। ତେଣୁ ଏଇ କେବଳ ଗୋଟିଏ ମନ୍ତ୍ର ହେଉଛି ସ୍ୱଦେଶୀ ଆପଣେଇବା ଏବଂ ମାନେ ଆତ୍ମନିର୍ଭର ଭାରତ। ଭାରତ ନିଜ ଉପରେ ନିର୍ଭରଶୀଳ ହେଇକରି ଚାଲିଲେ କେବେ ହେଲେ ପଛକୁ ଫେରି ଚାହିଁବ ନାହିଁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ତାଙ୍କର ସୁନ୍ଦର ସୁନ୍ଦର ଗୀତରେ ଦର୍ଶକଙ୍କୁ ମତୁଆଲା କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।